ଧର୍ମ ରକ୍ଷିଣ ରକ୍ଷିତା। ଆପଣ ଧର୍ମର ରକ୍ଷା କରନ୍ତୁ, ଆପଣଙ୍କୁ ଧର୍ମ ରକ୍ଷା କରିବ। ଆପଣ ନ୍ୟାୟର ରକ୍ଷା କରନ୍ତୁ, ଆପଣଙ୍କୁ ନ୍ୟାୟ ରକ୍ଷା କରିବ। ସେଥିପାଇଁ ତ ମୁଁ ଦର୍ଶକ ବନ୍ଧୁ କହୁଛି, ଆପଣମାନେ ସଦା ସର୍ବଦା ନ୍ୟାୟରେ ରୁହନ୍ତୁ, ସତ୍ ବାଟରେ ଚାଲନ୍ତୁ। ଦେଖିବ ଆପଣମାନେ ଦିନେ ନା ଦିନେ ଆପଣଙ୍କୁ ଭଲ ରାସ୍ତା, ଭଲ ବାଟ ମିଳିବ। ସେଥିପାଇଁ ସଦାବେଳେ କହୁଛି ଦର୍ଶକ ବନ୍ଧୁ, ସଦାବେଳେ କହୁଛି ସାଙ୍ଗସାଥି, ଆପଣମାନେ ସଦା ସର୍ବଦା ନ୍ୟାୟରେ ରୁହନ୍ତୁ, ନ୍ୟାୟ କଥା କୁହନ୍ତୁ, ନ୍ୟାୟ କରନ୍ତୁ। ଛାଡ଼, ମୁଁ ଆପଣଙ୍କୁ କ'ଣ କହିବି? ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ ଆପଣମାନେ ସେଇଟା କରିବେ, ସେଇଟା ହିଁ ସବୁ ଠିକ୍ ଉଚିତ ହେବ। ଛାଡ଼, ଏସବୁ କ'ଣ କହିବା। ଏଥର ଚାଲ ଆପଣମାନଙ୍କୁ ଭିଡ଼ିଓ ଆରମ୍ଭ କରିକି ଦେଖେଇବା।
क्या बोला तूने?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଦର୍ଶକ ବନ୍ଧୁ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଦର୍ଶକ ବନ୍ଧୁ, ସାଙ୍ଗସାଥି, ଭାଇ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆପଣମାନେ ଯଦି ଏଇ ଯେଉଁ ଆପଣଙ୍କର ଯଦି ସେଇ ଜିନିଷଟା ଥିବେ, ତାହେଲେ କମେଣ୍ଟ ଲେଖିକି ଜଣେଇବେ। ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି ତ? ଯଦି ନ ଅଛି, ଯାଇକି ଟିକେ ପୋଷ୍ଟ ଅଫିସରୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲି ଦିଅନ୍ତୁ, ପୋଷ୍ଟ ଅଫିସର ଖାତା ଖୋଲି ଦିଅନ୍ତୁ। କାହିଁକି କହିଲ ମୁଁ ଏ କଥାଟା କହୁଛି? ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ଯେବେଠାରୁ ଆମର ଏ ଶୁଭାଦ୍ରା ଯୋଜନା ବାହାରିଲାଣି, ସେବେଠାରୁ ଆପଣ ଜାଣିଥିବେ, ନିଶ୍ଚିତ ଜାଣିଥିବେ, ପ୍ରତ୍ୟେକ ଘରୁ ମା ଭଉଣୀମାନେ ଯାଇକି ବ୍ୟାଙ୍କରେ ତାଙ୍କ ଆକାଉଣ୍ଟ ଯାହାର ନଥିବ ସେ ଖୋଲୁଛି, ଯାହାର ଆକାଉଣ୍ଟ ଥିବ ସେମାନେ ବି ଯାଇକି ଏ ଯେଉଁ ଆଧାର କାର୍ଡ଼, ମାନେ ଫୋନ୍ ନମ୍ବର ଏଇଭଳିଆ ସବୁ ଲିଙ୍କ କରୁଛନ୍ତି। କାହିଁକି କହିଲ? ଯେ ପଇସା ଦେବାକୁ ପଡ଼ିବ ତ ସେଥିପାଇଁ। ଯଦି ଆପଣଙ୍କର ଫୋନ୍ ଆକାଉଣ୍ଟ ଅଛି ବି ତଥାପି, ତାହେଲେ ଆପଣ ଯଦି 5 ମାସ 10 ମାସ ଆଗରୁ ଯଦି ଆପଣଙ୍କର ଭୋଟର ID କିମ୍ବା ଫୋନ୍ ନମ୍ବର ଲିଙ୍କ ନଥିବ, ଆପଣ ନିଶ୍ଚିତ କରିଦେବେ। କାହିଁକିନା ଏ ଘଟଣାଟି, ଏ ଯେଉଁ ଆଧାର ଲିଙ୍କ, ଆମ ପ୍ୟାନ୍ କାର୍ଡ଼ ଲିଙ୍କ, ଆମ ଫୋନ୍ ନମ୍ବର ଲିଙ୍କ କେବେଠାରୁ ହେଲାଣି, ସେବେଠାରୁ ତ ଆପଣମାନେ ସମସ୍ତେ କରିଥିବେ। ମୁଁ ମଧ୍ୟ କରିଛି। କିନ୍ତୁ କରିଲା ପରେ ବି ଯେବେଠାରେ ଶୁଭାଦ୍ରା ଯୋଜନା ଆସିଲାଣି, ଆପଣମାନଙ୍କର ଯେତେବେଳେ ପଇସା ଆସିବା ପାଳି ପଡ଼ୁଛି, ସେତେବେଳେ ଆପଣଙ୍କର ପଇସା ଖାତାରେ ଜମା ହେଉନି। ଆପଣ ଜମା ହେଉନି ଯେତେବେଳେ, ସାଧାରଣ କଥା, ଆପଣ ଯାଇକି ଫୋନ୍ ଏ ଯେଉଁ ଆମ ଆଧାର କେନ୍ଦ୍ରରେ ନହେଲେ ଯେଉଁ ବ୍ୟାଙ୍କରେ ଯାଇକି ପଚାରୁଛନ୍ତି। ପଚାରୁଛନ୍ତି ଯେତେବେଳେ, ସେମାନେ କ'ଣ କହୁଛନ୍ତି ନା, ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଅଛି, ବ୍ୟାଙ୍କ ଆକାଉଣ୍ଟଟି ଅଛି, ସେଥିରେ ଆପଣଙ୍କର ଆଧାର ଲିଙ୍କ ନାହିଁ ଅଥବା ଆପଣଙ୍କର ଫୋନ୍ ନମ୍ବରଟି ନାହିଁ। ଆପଣମାନେ କ'ଣ କରିବେ? ସେମାନେ କହୁଛନ୍ତି, ଆଜି ତ ଆପଣମାନେ ଦେଲେ, ଆପଣ 10-12 ଦିନ ଅପେକ୍ଷା କରନ୍ତୁ କି 15 ଦିନ ଅପେକ୍ଷା କରନ୍ତୁ। ଏଇଟା ତ ଶହ ଶହ ଲୋକ ଆସୁଛନ୍ତି, ଆମେ କାହାର କରିବୁ? ସେଥିପାଇଁ 10-15 ଦିନ ଟାଇମ୍ ଲାଗିବ। ତାହେଲେ ଆମେମାନେ କ'ଣ କରିବା? ଯେଉଁଠି ସହଜ ହେବ ଆମେ ସେଠିକି ଯିବା। ଚାଲ ଆମେ ଯିବା। ସମସ୍ତେ କ'ଣ ଭାବୁଛନ୍ତି? ଚାଲ ଆମେ ଯିବା, ଏଠି ତ ବ୍ୟାଙ୍କରେ ହେଉନି, 10-15 ଦିନ ସମୟ ଲାଗିବ କହୁଛନ୍ତି, ଚାଲ ଆମେ ଯିବା ପୋଷ୍ଟ ଅଫିସରେ କରିଦେବା। ପୋଷ୍ଟ ଅଫିସରେ କାହିଁକି ନା ପୋଷ୍ଟ ଅଫିସରେ କରିଦେଲେ ବି ସେଥିରେ ବି ଶୁଭାଦ୍ରା ଯୋଜନାର ପଇସା ଆସିବ। ଚାଲ ପୋଷ୍ଟ ଅଫିସ ଯିବା। ଦେଖିଲେ ତ ଆଜ୍ଞା, ଇଏ ହେଉଛି ସେଇ ପୋଷ୍ଟ ଅଫିସର ଦୃଶ୍ୟ। ଦେଖ, ଶହ ଶହ ହଜାର ହଜାର ଲୋକ କେମିତି ଦୌଡ଼ା ଧାଁ ହେଉଛନ୍ତି। ତା ଭିତରେ ବି କେତେ ଜଣ ପଡ଼ିକି ତାଙ୍କ ଗୋଡ଼ ହାତ ଖଣ୍ଡିଆ ହେଲାଣି କି କ'ଣ ତାର ଭଗବାନ ଜାଣେ। ନା ସାଙ୍ଗ, ଏଟା ମିଛ ନୁହେଁ, ଏଟା ସତ କଥା। ଦେଖ, ଏ ମଉସା ଜଣକ ଏ ଲାଇନରେ ହଉ କି ଗେଟ୍ ପାଖରେ ଛିଡ଼ା ହେଉଛି। ସେଠି ତ କେତେ ଭିଡ଼ ଅଛନ୍ତି, ଆପଣ ଏ ଭିଡ଼ିଓଟାରୁ ଦେଖିପାରୁଥିବେ। ସେଠି ଏତେ ଭିଡ଼ ଯେ ଏ ମଉସା ଟିକେ ଆଗରେ ଥିଲା ବୋଧେ, ସେ ଯେତେବେଳେ ଗେଟ୍ଟା ଖୋଲିଛି, ମଉସା ଉପରେ ଚଢ଼ିକି ପଳେଇଛନ୍ତି। ମଉସା ତଳେ ପଡ଼ିଯାଇଛି। ତଳେ ପଡ଼ିଗଲେ କ'ଣ ହବ? ଇଏ 5000 ଟଙ୍କାର ନିଶା ଘାରିଛି ଯେ ସେ ଆଉ କିଏ କାହାର କଥା ଶୁଣିବ? ସମସ୍ତେ ତାପରେ ତାପରେ ଚଢ଼ି ଚାଲିଛନ୍ତି। ଦେଖ, ଏ ମଉସା ଜଣକ କେତେ ଦୁଃଖ କଷ୍ଟ ପାଉଛି। ଆରେ ମାଝୀ ବାବୁ ସାର୍, ଆପଣମାନେ, ଆପଣ ତ ନିଶ୍ଚିତ ଜାଣିଥିବେ, ଏବେ ନାହୁଁ 5 ମାସ କି 10 ମାସ କି 5 ବର୍ଷ ପୂର୍ବରୁ ସମସ୍ତଙ୍କର ଏ ଆମ ଓଡ଼ିଶା ହଉ କି ବାହାରେ ଯେକୌଣସି ଜାଗାରେ ହଉ, ସମସ୍ତିଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ, ଫୋନ୍ ନମ୍ବର ଲିଙ୍କ ଅଛି। ତଥାପି ଆଉ କରିଥିଲେ, ମୁଁ ବି କରିଛି, କଲା ପରେ ବି ଏବେ ବି ଯେତେବେଳେ ଆପଣଙ୍କର ପଇସା ଆସିବା ବେଳ ପଡ଼ୁଛି, ଆପଣମାନେ ଯେତେବେଳେ ଆପଣଙ୍କ ଆକାଉଣ୍ଟରେ ପଇସା ଆସୁନି, ଆପଣମାନେ ଯାଉଛନ୍ତି କାଁ? ସମସ୍ତେ ଆକାଉଣ୍ଟରେ ଆଇଲା, ମୋ ଆକାଉଣ୍ଟରେ କାହିଁକି ଆଇଲାନି? ଆପଣମାନେ ଯେତେବେଳେ ଯାଉଛନ୍ତି, ବ୍ୟାଙ୍କକୁ ଯାଉଛନ୍ତି, ବ୍ୟାଙ୍କକୁ ଗଲାବେଳକୁ ବ୍ୟାଙ୍କ କର୍ମଚାରୀ କ'ଣ କହୁଛି? ଦେଖ, ଆପଣଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର ଲିଙ୍କ ନାହିଁ, ନହେଲେ ଫୋନ୍ ନମ୍ବର ନାହିଁ। ଏସବୁ କ'ଣ ମାଝୀ ସାର୍, ଏସବୁ କ'ଣ? ଯେତେବେଳେ ଆମେ କରିଥିଲୁ ଫେର ସେତେବେଳେ କାହିଁକି ହେଲାନି? ଏଇକ୍ଷଣା କାହିଁକି ଯେତେବେଳେ ପଇସା ଆସିବାର ବେଳ ହେଲା, ଏ ବ୍ୟାଙ୍କ କର୍ମଚାରୀମାନେ କାହିଁକି ଏମିତି କହୁଛନ୍ତି? ଏ ଆମ ଓଡ଼ିଶାବାସୀ ଆର ଉତ୍ତର ଚାହୁଁଛନ୍ତି। ସାରେ, ଆପଣ ଉତ୍ତର ଦିଅନ୍ତୁ। ଦେଖିଲେ ତ ବାବୁ, ଦେଖିଲେ ତ ସାରେ, ଇଏ ହେଉଛି ଆମ ସୋର ପୋଷ୍ଟ ଅଫିସର ତାଙ୍କ ଯେଉଁ ଗେଟ୍। ଗେଟ୍ ମାନେ ଅଫିସ ଭିତରୁ ଯିବା ପାଇଁ ତା ପୂର୍ବରୁ ଗୋଟେ ଲୁହାର ଗ୍ରିଲ୍ ଥାଏ।
ସେଇ ଗ୍ରିଲ୍ ପାଖର ଦୃଶ୍ୟ। ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ଆଧାର କାର୍ଡ଼ ଅଛି। ସେମାନେ ହୁଏତ ପଇସା ଉଠେଇବାକୁ ଯାଇଛନ୍ତି, ହୁଏତ ନହେଲେ ଏ ଯେଉଁ ଆକାଉଣ୍ଟ ଖୋଲିବାକୁ ଯାଇଛନ୍ତି। କାହିଁକି ଏସବୁ କରିବା ନିହାତି ଦରକାର ଅଛି, କାହିଁକିନା 5000 ଟଙ୍କା ଯେତେବେଳେ ଆସିବ, ସେତେବେଳେ ଏଭଳି ସବୁ କରିବା ଉଚିତ। ଯଦି ସେଠିକାର ଯେଉଁ ଆମ ପିଅନ ଥିଲେ, ସିକ୍ୟୁରିଟି ନିଶ୍ଚିତ, ଏତେ ବଡ଼ ଯେତେବେଳେ ପୋଷ୍ଟ ଅଫିସ୍ ହେଇଛି, ତାଙ୍କର ସିକ୍ୟୁରିଟି ନିଶ୍ଚିତ ଥିବ। ସେ ସିକ୍ୟୁରିଟି ଭାଇକି ମୁଁ ଗୋଟେ କଥା ପଚାରୁଛି। ଆଚ୍ଛା ସିକ୍ୟୁରିଟି ଭାଇ, ତମର ଏକା ଯେଉଁ ପୋଷ୍ଟ ଅଫିସରେ ଯଦି ଏତେ ଭିଡ଼ ଲାଗୁଛି, ଆପଣମାନେ ଆପଣ ଗୋଟେ ଗୋଟେ ନୁହେଁ, ଦୁଇଟା ନୁହେଁ, ପାଞ୍ଚ ପାଞ୍ଚଟା ଯଦି ଲାଇନ୍ ଲଗେଇ ଦେଇଥାନ୍ତ, ଏକ ନମ୍ବର ଲାଇନ୍, 2 ନମ୍ବର ଲାଇନ୍, 3 ନମ୍ବର ଲାଇନ୍ କି 4 ନମ୍ବର, 5 ନମ୍ବର ଲାଇନ୍, ଏଭଳିଆ କରିଦେଇଥିଲେ କ'ଣ ହେଇଥାନ୍ତା? ସବୁ ଲୋକ ଯାଇକି ସୁରୁଖୁରୁରେ ତାଙ୍କ ଆକାଉଣ୍ଟ ଖୋଲିକି ଆସିଥାନ୍ତେ, ଆମ ସାର୍ଙ୍କ ପଇସା 5000 ଟଙ୍କା ଲେଖା ପାଇଥାନ୍ତେ। ଆପଣ ଏସବୁ କରୁନାହାନ୍ତି। ଏସବୁ ଲୋକମାନେ କେତେ ହାଇ ହତାଶ ହେଉଛନ୍ତି ଦେଖୁଛନ୍ତି। ଦେଖ, ଏ ମାଉସୀ ଜଣକ ବି କାନ୍ଦୁଛି, ତାକୁ ମାରିଛନ୍ତି। ସେ ଗୋଟେ ଦେଖ, ଗୋଟେ ଲେଡ଼ିସ୍ ଆଉ ଗୋଟେ ଲେଡ଼ିସ୍ କି ମାରିଛି। ଏଟା କ'ଣ ଠିକ୍ ଅଛି? ସେଠି କ'ଣ କେହି ପୋଲିସ ଫୋଲିସ ନାହାନ୍ତି କି ସେଠି କ'ଣ ସିକ୍ୟୁରିଟି ବୋଲି କିଛି ଜିନିଷ ନାହିଁ? ଏସବୁ କ'ଣ? What is this? Hello ମାଉସୀ, ସେ ବୁଢ଼ୀ ମାଟାକୁ କାହିଁକି ମାରୁଥିଲ ମାଉସୀ? ଆଚ୍ଛା, ତୁ ତ ଆକାଉଣ୍ଟ ଖୋଲିବାକୁ ଆଇଛୁ, ସିଏ ତ ଆକାଉଣ୍ଟ ଖୋଲିବାକୁ ଆଇଛି, ଆଉ ତୁ ମାରୁଛୁ କାହିଁକି? ଓହୋ, ତାହେଲେ ତୋର ଟିକେ ବଳ ଅଛି ବୋଲିକି ତୁ ସେଇଦିନ କି ସେ ବୁଢ଼ୀ ମାଉସୀ ମାଟାକୁ ମାରୁଛୁ। ଆଉ ଏ ଦୁନିଆରେ ପା କହିଛନ୍ତି, ଯାହା ହାତରେ ବାଡ଼ି ତାର ମଇଁଷି। ସେଇଥିପାଇଁ ତୋର ଟିକେ ବଳ ସଳ ଅଛି ବୋଲିକି ସେ ବୁଢ଼ୀ ମାଟାକୁ ମାରୁଛୁ। ମାର ନା, ମାର ନା ଲୋ, ମାର ନା, ଧର୍ମ ସହିବନି ଲୋ, ମାର ନା। କାନ୍ଦେ ନା ଲୋ ମାଉସୀ ମା, କାନ୍ଦେ ନା। ତୁ ତ ଜାଣିଛୁ, ପ୍ରଥମ କୁଟାରେ ଯଦି ନ ମିଳିଲା ନାହିଁ, ଦ୍ୱିତୀୟ କୁଟାରେ ପଇସା ନିଶ୍ଚିତ ମିଳିବ। ମା, ତୁ କାନ୍ଦେ ନା। ତୁ ତ ଜାଣିଛୁ ଲୋ ମା, ଗରିବ ମାଇପ ସମସ୍ତଙ୍କର ଟାପରା। ତୁ ଟିକେ ଗରିବ ଅଛୁ ବୋଲିକି ସେ ତତେ ମାରି ଦେଇକି ପଳେଇଲା। ତୁ କାନ୍ଦେ ନା, ଧର୍ମ ଉପରେ ଭରସା ରଖ, ଧର୍ମ ଉପରେ ବିଶ୍ୱାସ ରଖ। ସେଥିପାଇଁ ଆମ ଶ୍ରୀକୃଷ୍ଣ ମହାପ୍ରଭୁ କହିଛନ୍ତି, ଧର୍ମ ରକ୍ଷିଣ ରକ୍ଷିତା। ରହିଲି। ଭିଡ଼ିଓଟାକି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।